ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ମଧ୍ୟ ସବୁବେଳେ ବହୁତ ଭଲରେ ଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ହେଉଛି ସଣ୍ଡେ। ତ ଆଜି ସକାଳ ଆରମ୍ଭ ସଙ୍ଗେ ସଙ୍ଗେ କାମର ବି ଆରମ୍ଭ ହେଇଗଲାଣି। ତ ଏବେ ପ୍ରଥମ କାମ ହେଉଛି ଠାକୁର ପୂଜା, ତାପରେ ଯାଇକି ଯାହା। ଆକ୍ଚୁଆଲି ଶାନ୍ତିରେ ଟିକେ ଠାକୁର ପୂଜା କରିଦେଲେ ଦିନଟା ସାରା ପୁରା ଶାନ୍ତି ମିଳେ। ଆଉ ଯଦି ବି ପୂଜା କଲାବେଳେ କିଛି ବି ମାନେ କିଏ ଡାକେ, ବାରମ୍ବାର ଉଠିକି ଯିବାକୁ ପଡ଼େ, ବିଶ୍ୱାସ କରନ୍ତୁ ସେ ଦିନ ମୋର ବିଲକୁଲ ବି ଭଲରେ ଯାଏନି। ଆଉ ମୋତେ ନିଜକୁ ଖାଲି ବିରକ୍ତ ବିରକ୍ତ ଲାଗେ। କ'ଣ ପାଇଁ ଏଇଟା ମୁଁ ହୁଏ ମୁଁ ଜାଣିନି, କିନ୍ତୁ ମୋତେ ମାନେ ଯଦି ଆଟଲିଷ୍ଟ ଗୋଟେ ଦିନ ମୁଁ ପୁରା ଶାନ୍ତିରେ ପୂଜା କରିଦେଲି ତ ମୋତେ ଆତ୍ମାକୁ ଏତେ ଶାନ୍ତି ମିଳେ, ମାନେ ମୁଁ ସେଇଟା କଥାରେ ବି ମାନେ ଭାଷାରେ ବି ଯେଉଁ କୁହନ୍ତି ପରିପ୍ରକାଶ କରିପାରିବିନି। ତ ଠିକ୍ ସେଇଭଳି। ତ ଏବେ ଗାଧୁଆ ପାଧୁଆ ଶେଷ, ତ ଯାଉଛି ଆଗ ଟିକେ ଶାନ୍ତିରେ ଟିକେ ପୂଜା କରିଦିଏ, ତାପରେ କଥା ହେବା। ଏବେ ଯେହେତୁ ଚୈତ୍ର ମାସ, ତ ମନ୍ଦାର ଫୁଲ କେମିତି ଫୁଟୁଛି ଭରି ଭରିକିନା। ତାପରେ ଯେତେବେଳେ ବର୍ଷା ହେଇଗଲା ସେତେବେଳେ ଏତେ ଫୁଟିଲାନି ଫୁଲ, ଯେହେତୁ ଥଣ୍ଡା ପଡ଼ିଗଲା ଟିକେ, ତ ଫୁଲ ଫୁଟିଲାନି। ତ ଏବେ ବହୁତ ସାରା ଫୁଲ ଫୁଟୁଛି। ତ ସେପଟେ ଆଉ ଦୁଇଟା ବି ଲାଲ ମନ୍ଦାର ଗଛ ସେପଟେ ଅଛି, ତ ସେପଟୁ ମୁଁ ଫୁଲ ତୋଳିକି ନେଇ ଆସିଛି। ଆଉ ବାକି ରହିଲା ଆଉ ଏଇ ଗଛ ଛାଡ଼ିଛି, ବାପାଙ୍କ ସାଙ୍ଗ ଯେହେତୁ ଆସୁଛନ୍ତି ନେବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗଛ ଛାଡ଼ି ଦେଇଛି ନେବା ପାଇଁ। ଆଉ ଗୋଟେ ସେପଟ ଗଛରେ ବି ଛାଡ଼ିଛି। ଏଇଟା ଏଇଟା କ'ଣ ହଉଛି? ଗାଗା ହଉଛି, ତାର କାମ ଚଲେଇଛି ସେ। ଯିବା ଠାକୁରଙ୍କ ଘରକୁ ଏଣ୍ଟ୍ରି କରିବା। ତ ଆପଣ ଭାବୁଥିବେ ଏଇଟା ଖାଲିଟା କ'ଣ ନେଇକି ଯାଉଛି। ଖାଲି ନେବାର କାରଣ ହେଉଛି ଫୁଲ। ତ ଦେଖନ୍ତୁ, ଯେତିକି ତୋଳିଛି ଫିର୍ ବି ତୋଳିଲେ ବି ଆଉ ସେତିକି ହିଁ ବାହାରିବ। ଆଉ ତ ଫୁଲ ଦେଖିଲେ ଜାଣିଥିବେ ଆପଣମାନେ କେମିତି ଲୋଭ ଲାଗେ ତୋଳିବାର ଲାଗି। ଏଇଟା କେବଳ ମନ୍ଦାର, ଲାଲ ମନ୍ଦାର ଆଉ ଏଇ ଚନ୍ଦନ କଲର ମନ୍ଦାର, ଏଇଟା ଥୋପା ମନ୍ଦାର ଗୋଟିଏ ଫୁଟିଛି ଏଇଟା। ଆଉ ଏଇଟା ହେଉଛି ଟଗର ଫୁଲ। ମୁଁ ଆସି ପୂଜା ଘରେ ପହଞ୍ଚିଗଲି, ତ ଏବେ ପୂଜା ଷ୍ଟାର୍ଟ କରିବା। ହେଲେ ଏବେ ଠାକୁରଙ୍କ ପୂଜା ସରିଗଲା ଆଉ ଆତ୍ମାକୁ ଶାନ୍ତି ମଧ୍ୟ ମିଳିଗଲା। ତ ଯଦି ଠାକୁରଙ୍କ ପୂଜାଟା ଶାନ୍ତିରେ ନ ହୁଏ ନା, ମାନେ ଦିନଟା କ'ଣ ପାଇଁ କେଜାଣି ଭଲ ଲାଗେନି ଜମା। ପୂଜା ତ ସବୁଦିନ କରାହୁଏ, କିନ୍ତୁ ପୂଜାର ମାନେ ମେନ୍ ଜିନିଷ ହେଉଛି ଆତ୍ମା ଶାନ୍ତି। ତ ଆତ୍ମା ଶାନ୍ତି ହେଇଗଲେ ଦିନଟି ଶାନ୍ତିରେ ଶାନ୍ତିରେ ପଳାଏ। ତ ଦେଖନ୍ତୁ ଆମ ଗଛରେ ଏତେ ସାରା ଫୁଲ ପଡ଼ୁଛି, ଠାକୁର ପୁରା ମଣ୍ଡି ହେଇଯାଇଛନ୍ତି। ସକାଳର ଜଳଖିଆ ପତ୍ର ଖିଆ ଶେଷ। ତ ଘର ଦ୍ୱାରର ହାଲତ ପୁରା ଖରାପ ହେଇକି ପଡ଼ିଛି। ତ ସକାଳୁ ଆଜି ବରା ଆଉ ଚଣା ତରକାରୀ ଏଠି ଖାଉଥିଲୁ ବସିକି ସମସ୍ତେ, ବୋଉ ଇଏ ଆଉ ଝିଅ ମୁଁ ସମସ୍ତେ ବସିକି ଖାଉଥିଲୁ ଏକା ସାଙ୍ଗେ। ତ ଘରର ହାଲତ ପୁରା ଖରାପ ହେଇକି ପଡ଼ିଛି। ତ ଏଠି ଛୋଟ ତ ସିଏ ତାର ଖେଳ ଚଲେଇଛି ଆଉ ଘର ପୁରା ଯାହା ହେଇକି ପଡ଼ିଛି ଆଉ କୁହନ୍ତୁନି। ତ ଆଗ ମୁଁ କେମିତି ତାକୁ ବୋଉ ବି ଯାଇଛନ୍ତି ଏଠି ଦାନ୍ତ ଉପାଡ଼ିବା ଲାଗି। ତ ଘର ଖଟ ଦେଖନ୍ତୁ କେମିତି ହେଇଛି। ତ ସକାଳୁ ସଜାଡ଼ିନି, ସଜାଡ଼ିନି ମାନେ ସେମାନେ ସବୁ ଏଇନେ ଉଠିକିନା, ମୁଁ ଉଠି ସାରିଲା ପରେ ଏମାନେ ସବୁ ଉଠିକିନା ଗଲେ, ଆଉ ସେଥିଲାଗି ମୋତେ ଟାଇମ୍ ହେଇନି ସଜାଡ଼ିବା ଲାଗି। ଏବେ କିଚେନ୍ ସଫା କରିଦେବି, ତାପରେ ଯାଇକି ରୁମ୍ ସଫା କରିବି। ଆଜି ତ କିଛି ନାହିଁ ରୋଷେଇ, ତ ରାତିରୁ କାଲି ଭାତ ରାନ୍ଧିକି ପଖାଳି ଦେଇଛି ହେଲା। ହଁ, ଭାତ ରାନ୍ଧିକି ପଖାଳି ଦେଇଛି, ଆଉ ମାଛ ଆସିବ, ଭଜା ହେବ, ପଖାଳ ଖିଆ ହେବ। ଆଜ୍ଞା ହଁ ଯାଉଛି। ତ ବଡ଼ ଯାଇଛି ବାଥରୁମ୍, ତାକୁ ଧୋଇବାକୁ ଯିବି। ଯେତେ କହୁଛି ତୁ ଟିକେ ହାତରେ ଟ୍ରାଏ କର, ନାଇଁ ତୁ କରିଦେ, ତୁ କରିଦେ। ହଉ ଆସୁଛି ଆସୁଛି। ଫାଇନାଲି ଏବେ ଘର ଦ୍ୱାର ସବୁ କ୍ଲିନ୍ କରିଦେଲି।
ସବୁ ସଫା କରିଦେଲି। ତ ମାଛ ଆସିକି ପହଞ୍ଚି ଯାଇଛି। ଯିବା ମାଛ ଧୋଇବା, ମାଛ ଭାଜିବା, ତ ତାପରେ ଆପଣଙ୍କ ସହିତ କଥା ହେବା, ମାନେ ମାଛ ଭାଜି ଭାଜି କଥା ହେବା। ଖିଆପିଆ ସରିଗଲାଣି, ତ ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି। ହଁ, ବାଥରୁମ୍ ସଫା କରୁଥିଲେ, କହିଲେ ମୋତେ ଖାଲି ଚା ଦେଇଦେ, ମୁଁ ପଛରେ ଖାଇବି। ତ ତାଙ୍କର ଏଇଟା ନାସ୍ତା, ରୁଟି, ମିଠା, କଦଳୀ ଆଉ ବରା, ଗୋଟେ ଆଳୁ ଚପ୍। ତ ଚାଲନ୍ତୁ ଦେଇଦେବା ବାପାଙ୍କୁ। ଗୋଟେ ଖାଇବାକୁ ଦେଇଥିଲି, ତାପରେ ଚା ଦେଇଦେବି ତାଙ୍କୁ, ତାପରେ ଯିବି ମାଛ ଧୋଇବି। ଝିଅର ଏଠି ପଢ଼ା ଚାଲିଛି। ତ ଆଜି ଯେହେତୁ ସଣ୍ଡେ, କାଲିଠୁ ପୁରା ସ୍କୁଲ ପୁରା ଷ୍ଟାର୍ଟ ହେଇଯାଉଛି ଜୋରସୋରରେ ପାଠପଢ଼ା। ତ 8ରୁ 11, ହଁ, ପୁରା 3 ଘଣ୍ଟା ପୁରା ସ୍କୁଲରେ। ବିଶ୍ୱାସ କରିବୁନୁ, ମୁଁ ଏତେ ଖୁସି, ତୁ ବିଶ୍ୱାସ ହିଁ କରିପାରିବୁନୁ। କାହିଁ କହିଲୁ? ତୁ ଘରେ ପଢ଼ିବାକୁ କହିଲେ ତୁ ଏପଟ ସେପଟ ଏପଟ ସେପଟ ହଉ। ତୁ ସ୍କୁଲରେ ଗଲେ ଆରାମସେ ପାଠ ପଢ଼ିବୁ, 3 ଘଣ୍ଟା କଭର ହେଇକି ରହିବୁ, ଆଉ ଚିଲେଇ ପାରିବୁନୁ, ହେଲା?
ଆଉ ଚିଲେଇବି କି ଦେଖିବୁ?
ଚିଲେଇଲେ ପିଟା ଖାଇବୁ। ଏତେ ଜୋରରେ ଚିଲଉଛି, ପୁରା ମୁଣ୍ଡ ଖରାପ କରିଦେଉଛି। ତ ପଢ଼ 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 ପଢ଼। ଏଠି ମାଛ ଧୋଇକି ରଖିଦେଇଛି, ତା ଦେହରେ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ଭାଜିବା।
ମୋ ମମି ଏଠି କପଡ଼ା କାଟୁଛି।
କ'ଣ କରୁଛୁ?
ମୁଁ ଏଠି ବଇଛି।
ଭିଡ଼ିଓ କାଇଁ କରୁଛୁ?
ହଁ।
ଭିଡ଼ିଓ ବନ୍ଦ କରେ, ଆଉ ଥରେ କରେ।
ମୋ ମମି ଏଠି କପଡ଼ା କାଟୁଛି।
କେତେ ଥର କହୁଛୁ ମମି ଏଠି କପଡ଼ା କାଚୁଛି, ତୁ ଟିକେ। ତ ଫାଇନାଲି ଏପଟେ ମୁଁ କପଡ଼ା କାଚିକି ପଳେଇ ଆସିଲି, ବୋଉଙ୍କ ଲୁଗାପଟା, ପିଲାଙ୍କ ଲୁଗାପଟା, ମୋର। ତ ଏବେ ଯିବି ଫାଇନାଲି ଲୁଗା ଶୁଖେଇବି। ନାଇଁ, ବିଲେଇ ମାଛ ଖାଇଦେବ, ତୁ ଟିକେ ଜଗିଥା। ନାଇଁ, ଛୋଟୁ ବି ଶୋଇଛି, ତୁ ଟିକେ ଦେଖୁଥା। ତ ଶୁଖେଇଦେବା, ତାପରେ କଥା ହେବା। ଶୁଖେଇଦେଲି ସବୁ କପଡ଼ା, ଛୁଆମାନଙ୍କର, ମୋର, ବୋଉଙ୍କର, ସମସ୍ତଙ୍କର ଶୁଖେଇଦେଲି। ତ ମାଛ ଏପର୍ଯ୍ୟନ୍ତ ଭାଜିନି। ଭାଜିନି କ'ଣ, ଝିଅ ଶୋଇଛି, ବୋଉ ଏପର୍ଯ୍ୟନ୍ତ ଆସି ବି ନାହାନ୍ତି, ତ ତାକୁ ଛାଡ଼ିକି ଯାଇପାରୁନି ଭାଜିବା ପାଇଁ ବାହାରେ। ତ ଜାଣିଛନ୍ତି ମୁଁ ମାଛ ବାହାରେ ହିଁ ଭାଜେ, ତ ସେଥିଲାଗି ମୁଁ ଯାଇପାରୁନି। ହଁ, ଯଦି ସେ ବୋଉ ଯଦି ଦାନ୍ତ ଉପାଡ଼ି ଦେବେ, ତ ତାଙ୍କୁ ତ ଖାଇପାରିବେନି ଭାତ ନା। ଯେହେତୁ ମୁଁ ପଖାଳ କରିଛି, ଆଉ ଭାତ ତ ଖାଇପାରିବେନି, ପଖାଳ କ'ଣ ଗରମ କ'ଣ, ତ ସେଥିଲାଗି ତାଙ୍କ ପାଇଁ ଶାଗୁ କରିବି, ନହେଲେ ସୁଜି କରିବି। ତ ଶାଗୁ ତ ଭିଜେଇନି, ବାକି ଜାଣିନି ନା ଦାନ୍ତ ଉପୁଡ଼ା ହେବ କି ହେବନି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ଜାଣିନି ଉପୁଡ଼ା ହେବ କି ଉପୁଡ଼ା ହେବନି, ତ କେମିତି କରିବି? ତ ତାଙ୍କୁ ଭାବୁଛି ସେଥିଲାଗି ଯଦି ଉପାଡ଼ିଥିବେ ତାହେଲେ ସୁଜି କରିଦେବି। ଏତେ ଲୁଗା ପରେ ବି ଏଠି ଗୋଟେ ଲୁଗା ରହିଗଲା ଶୁଖେଇବା ଲାଗି, ତ ଏଇଠି ପକେଇଦେବି। ହଉ। ଏବେ ଟାଇମ୍ ଆସି 8:05 ହେଲାଣି, ତ ଆମେ ବାହାରୁଛୁ ଯିବା ଲାଗି। ତ ଆମ ଗୋଟେ ସାଙ୍ଗର ଝିଅର ବର୍ଥଡେ, ତ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଆଜି ସକାଳୁ କିଛି ବି ବ୍ଲଗ୍ ବନେଇନି, ତ ଟାଇମ୍ ନଥିଲା, ଟିକେ ଆଜି ବିଜି ଥିଲି।
ତ
ତ ଝିଅ ବି ଏଠି ରେଡ଼ି। ବାକି ସାନ ଝିଅକୁ ନେବିନି, କାରଣ ବହୁ ଆମେ ଟିକେ ଜଙ୍ଗଲ ଜାଗା ଦେଇକି ଯିବୁ। ଛୋଟ ଛୁଆଟା, ମୁଁ ତାକୁ ଏବେ ବି କୁଆଡ଼େ ବି ବାହାରକୁ ନେଇନି, ଆଉ ତାକୁ ବହୁତ ନଜର ଲାଗୁଛି। ତ ରାତି ସାରା
ମିଛ କଣ ପାଇଁ କହିଲୁ?
ଆଉ ରାତି ସାରା କାନ୍ଦୁଛି, ତ ସେଥିଲାଗି ମୁଁ ରେଡ଼ି ହେଇଗଲାଣି, ତ ଗୁନୁ ବି ରେଡ଼ି ହେଇଗଲାଣି, ତା ବାବା କିନ୍ତୁ ବାହାରି ନାହାନ୍ତି। ତ ବାହାରିଲେ ଆମେ ଯିବୁ, ଦେଖିବା ସେଠି କେମିତି ଏନ୍ଜୟ ହେଉଛି, ଆପଣଙ୍କୁ ଦେଖେଇବି। ଆମେ ବାହାରିଲୁ। ତ ଆଜି ଦ୍ୱିତୀୟା ଚାନ୍ଦ ଥିଲା, ତ ମୁଁ ଭିଡ଼ିଓ ଟିକେ କରିକି ରଖିଛି, ତ ଆପଣଙ୍କୁ ଦେବି, ନିଶ୍ଚିନ୍ତ ଭାବେ ଦେଖିବେ ଦ୍ୱିତୀୟା ଚାନ୍ଦ ତଳେ କେମିତି ମାନେ ଚନ୍ଦ୍ର ତଳେ କେମିତି ତାରା ପଡ଼ିଥିଲା। ଫାର୍ଷ୍ଟ ଟାଇମ୍ ତ ମୁଁ ଦେଖିଲି। ନାଇଁ, ଏବେ ବର୍ଷା ଢାଙ୍କିଦେଲା, ଏବେ ବର୍ଷା ଢାଙ୍କିଦେଲା। ପଇସା କ'ଣ ହେଲା? ହଁ, ଡ୍ରେସ୍ ଦେଖିବ କହୁଥିଲା ବା। ଚલો। ହଁ, ରୁହ, ଚલો।
ଆମ ବର୍ଥଡେ ଗାର୍ଲ, ହାପି ବର୍ଥଡେ ବେଟା।
Thank you.
ଝିଅ ଦେଲା, ଗିଫ୍ଟ ଦେଲା। ଚାଲ।
ବି କହିଛି।
ତ ମନ କଣ ପାଇଁ ଦୁଃଖ? କଣ ହେଲା? କଣ ହେଲା? ମନ ଦୁଃଖ କଣ ପାଇଁ? ଆଁ? ନାଇଁ, ଦେଖ ତ, ତା ମୁହଁରେ ଟିକେ ଖୁସି ଅଛି। କଣ ହେଲା ଲୋ ମା? ହୁଁ? ଆଁ? ଏଇଟା ଏ ଖଡୁଟା ଅଛି, ସେଥିଲାଗି କି କେମିତି? ହଁ ରେ, ଟିକେ ଟାଇଟ୍ ଲାଗୁଛି, ଟାଇଟ୍ ଲାଗୁଛି ଟିକେ।
କେନ୍ତା ଭାବିଲ କି?
Hi madam.
ତୁମେ କେନ୍ତା ଜାଣିଲ?
ମ୍ୟାଡ଼ାମ, ହାଏ।
ସେଥିରେ ନାହିଁ, ସେଥିରେ ନାହିଁ, ସେଥିରେ ନାହିଁ, ସେଥିରେ ନାହିଁ, ବିଲକୁଲ ନାହିଁ।
ଏତିକିରେ, ଏତିକିରେ।
ସେଇଟା ସେତିକି।
କଣ ଏତିକି ସମୟ ଟିକେ ନାକୁ, ମାନେ ସେକେଣ୍ଡ ବି ନୁହଁ ନା? ମୁଁ ଟିକେ ଯାଏ ଆଉ ଟିକେ ସାଇଡ୍।
ହଁ, ଆମେ ଗାଇଦେବୁ, କାଟ, କାଟ, ଆମେ ଗୀତ ଗାଇବୁ।
ଛୋଟ କେକ୍ ଦେଲା। ଦୃଷ୍ଟି, ତମେ ଏପଟୁ ପଳେଇ ଧ୍ରୁବ ଧର, ତମେ ବି ଧର।
ସମସ୍ତେ ତ ଯାହା।
ମୁଁ ଏଠି ଫଟୋ ଉଠେଇବି।